ହାଏ ସାଙ୍ଗମାନେ, welcome to back my YouTube channel Elina Fitness and Lifestyle। ତ ମୁଁ ଏବେ ବାହାରିକି ଆସିଯାଇଛି ତଳକୁ ଆଉ ଏବେ ଟିକେ ଆମେ ଯାଉଛୁ ମାନେ ମାଆଙ୍କ ମନ୍ଦିର। ଆକ୍ଚୁଆଲି ମୁଁ ଟିକେ କ'ଣ ଖରାପ ସ୍ୱପ୍ନ ଦେଖିଦେଇଥିଲି, ତ ସେଥିପାଇଁ ମୁଁ ଟିକେ ଯାଉଛି, ମାଆଙ୍କୁ ଦର୍ଶନ କରିଦେଇକି ପଳେଇବି। ଆଉ ଆଜି ଆମେ ଟିକେ ବାହାରିଲୁ ଆକ୍ଚୁଆଲି ଯିବା ପାଇଁ କଟକ ପିଇସିଙ୍କ ଘରକୁ। ଆପଣମାନେ ତ ଦେଖିଥିଲେ ଯେଉଁ ଭାଇର ଘର କାମ ଷ୍ଟାର୍ଟ ହେଇଥିଲା, ତ ସେଇଟା କେତେ ବାଟ କ'ଣ କାମ ଗଲାଣି, ତ ସେ ଡାକୁଛି ଟିକେ ଦେଖିବା ପାଇଁ। ତ ଆମେ ଆଜି ସେଇଠିକୁ ଟିକେ ଯିବୁ, ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ହସ୍ପିଟାଲ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ମୁଁ ମନ୍ଦିର ଦର୍ଶନ କରିସାରିଲା ପରେ ତାପରେ ଆସିଲି, ମାନେ ବୋଉ ଆଉ ମୋର ପିଇସି, ଦାଦାଙ୍କ ଝିଅ, ସମସ୍ତେ ଆମେ ମିଶିକି ଆସିଛୁ। ସାନୁ ବି ଆସିଛି, ମୋ ଭାଇ। ତ ଆସିକି ଆମେ ଫାଷ୍ଟ ଏପଟେ ତ ଯିବୁ, ମାନେ ଯେଉଁ ଅଶ୍ୱିନ ହସ୍ପିଟାଲ ଦେଇକି ଯିବୁ ତ ପିଇସି ଘରକୁ। ତ ଏଇଠି ଆମେ ରହିଗଲୁ। ଗୋଟେ ଭାଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ କେସ୍ରେ ସେ ଅଛି ଏଇଠି ଅଶ୍ୱିନ ହସ୍ପିଟାଲରେ, ତ ତାକୁ ଟିକେ ଦେଖା କରିଦେଇକି ଆମେ ତାପରେ ବାହାରିକି ଯିବୁ ପିଇସିଙ୍କ ଘରକୁ। ତ ଦେଖା କରିକି ଫେରିଲା ପରେ ଏଇଠି ଟିକେ ନାକୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ରହିକି ବାଟରେ ପିଉଛୁ ଆଉ ନେଇକି ବି ଯାଉଛୁ ରାହୁଲ ପାଇଁ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ରାହୁଲ ଘରେ। ଆଉ ଯେଉଁ ଗରମ ହେଉଛି, ଏ ଯେଉଁ ଖରା! ତ ଏଇଟା ଦେଖନ୍ତୁ, ଏଇଠି ଯେଉଁ ଶୁଭ ପଡ଼ିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି, ତ ଏବେ ଦେଖନ୍ତୁ ଘର ଏତିକି ବାଟ ହେଇଗଲାଣି। ଆଉ କିଛି ଦିନ ପରେ ତାର ଛାତ ପଡ଼ିବ। ତ ସେ ମୁଁ ଆଉ ଯାଇପାରିନଥିଲି, ଏମିତି ଟେନସନ୍ ଭିତରେ ଟିକେ କାମ ମାନେ ଏପଟ ସେପଟ ହେଇକି ଯାଇପାରୁନଥିଲି ଦେଖିବା ପାଇଁ ବି ମଝିରେ ଆଉ। ତ ସେ କହିଲା କି ତୁ ବହୁତ ଦିନ ହେଲା ଆସିନୁ, ଆସିକି ଟିକେ ଦେଖିଦେଇକି ଯା। ତ ଏଇଠି ଆମେ ଆସିଛୁ। ଏଇଠି ଅପା ତାର ସେ କ'ଣ ଦେଖା ଦେଖି କରୁଛି, କ'ଣ କେତେ ବାଟ କାମ ଗଲାଣି। ଏପଟଟା, ପଛପଟଟା, ଏଇଟା ଲାଟ୍ରିନ୍ ବାଥରୁମ୍ ତାର ହେବ, ହେଇନି। ତ ଏଇଠି ତାପରେ ଆମେ ଖିଆପିଆ କରିକି ଆଉ ସେ ଯେଉଁ ମିସ୍ତ୍ରୀ ଆସିବେ ତାଙ୍କ ସହିତ ମାନେ କିଛିଟା କଥାବାର୍ତ୍ତା ଅଛି, ଇଏ ଆଉ ଅପା ମିଶିକି କଥା ହେବେ, ତାପରେ ଆମେ ଏଇଠୁ ବାହାରିକି ଯିବୁ।
ଏଇଟା ତା ତଳଟା ବାଟ, ତା ତଳଟା ପୁରୀ ପୁରା ତା ତଳଟା ବାଟ।
ଏଟା ନେ।
ଏଇ ଭିତରକୁ ବାଟ ଅଛି, ଦେଖିବା ଟିକେ।
ସେଠି କାମ ହେଉଛି, ରୋଷେଇ ଫୋଷେଇ।
ଏଇଟା ଲିପୁ ଘର ବାଟ।
ସେ ସେପଟେ ଏମିତି।
ଏଇ ଇଟା ଗୁଡ଼ା ସବୁ ତୋର, ଯୋଉଟା ଯୋଉ ଭାଙ୍ଗିଗଲା?
ସିଏ ବି ତ ନିଜେ କହିଲେ ଏଟାକୁ ଏମିତି ବଙ୍କା କାହିଁ କଲ, ସିଧା କଲନି। କହିଲେ ସିଧା କରିଥିଲେ ତାଙ୍କର ସେପଟକୁ ପଳେଇଥାନ୍ତା, ସିଧା କରିଥିଲେ ସେପଟକୁ ପଳେଇଥାନ୍ତା ପିଲର।
କୋଉ ପଟା?
ହ୍ୟାଲୋ, ଏଇ ଗଳିଟା ବଡ଼ ରହିଗଲା।
ହଁ, ତେଛା ରହିଛି।
ଏଇଟା ତାଙ୍କ ଏଇଟା ଦେଲେ କି ଯୋଉ ରୋଷେଇ ଘରର ଇଏଟା କି?
ହଁ।
ତମ ପଟଟା?
ଆରେ, ତୋ ପଟ ଏମିତି କାହିଁ ଦେଲୁନୁ ତ?
ଆମ ପଟା କଣଟା ଅଛି କି? ସେପଟେ ତ ଖୁଡ଼ି କରିବ। ଆମର ସବୁଆଡ଼ୁ ବନ୍ଦ, ଉପରେ ହେଲେ ସବୁ ଯାହା ବାହାରିବ, ସ୍କାଇଲାଇଟ୍ ଫାଇଲାଇଟ୍ କାଢ଼ିବ କି ଯାହା କରିବ।
ମାନେ କାମ କରିଥିଲେ ହେଇଥାନ୍ତା, ତଳ ଦିଟା ଯାକ ରୁମ୍ କାଢି ଦେଇଥାନ୍ତା, ତଳ ଦିଟା ରୁମ୍ କାଢିକି ଉପରକୁ ନହେଲେ ରୋଷେଇ ଘର ଠାକୁର ଘର କାଢିଥିଲେ ଆହୁରି ଭଲ ହେଇଥାନ୍ତା।
ଉପରକୁ ରୋଷେଇ ଏକାଥରକେ କରିଥାନ୍ତେ।
ନାଇଁ, ମୁଁ
ଏଇଟା ରହିବନି ମ। ରୁମ୍ ହେଲେ ହବନି, ମଝି ହେଇଯିବ ନା।
ତମେ ଯେମିତି ଅଛି ସେମିତି ରୋଷେଇ ଘର ଠାକୁର ଘର ଯେମିତି।
ଦିଟା ରୁମକୁ ଯାଆନ୍ତିନି ମୁଁ।
ଓହୋ, କିନ୍ତୁ ଏଇଟା ମୁଁ ଭାବୁଛି ଯେ ହେଇସାରିଲା ପରେ ବଡ଼ ବଡ଼ ଦେଖାଯିବ।
ବଡ଼ ଦେଖାଯିବ। ନୂଆ ଘରଟା କେମିତି ଛୋଟ ଦେଖାଯାଉଥିଲା, ପୁଣି ହେଲା ବଡ଼ ଦେଖାଯାଏ।
ଏଇଟା ତାଙ୍କ ରୁମ୍। ବନ୍ଦ କରିଦେବେନି ଗଳି। ଏଇ କାନ୍ଥଟା ରାହୁଲ ଉଠେଇଲା ବୋଧେ, ପଚାରିଲ। ଏଇଟା ଏଇ ଇଟା କାନ୍ଥଟା ଏଇଟା।
ଦି ମହଲା ପାଇଁ।
ରାହୁଲ, ରାହୁଲ, ତୁ ଏଇ କାନ୍ଥଟା ଉଠେଇଛୁ? ଏଇଟା ତାଙ୍କ ଘରଟା। ଏଇଟା ଏଇଠି ରୋଷେଇ କରିବ ଏଇଠି।
ଏଇଟା ପିଲା ସେ ଦେଇଦେବେ ଏଠି ସ୍ଲାବ।
ଏଇଠି ସ୍ଲାବ ଦେଇଦେବ।
ଏମିତି ସ୍ଲାବ ଆସିବ ଗୋଟେ, ଏଇଟା ଗୋଟେ ସ୍ଲାବ ରହିବ।
ଏଇଠି ଗୋଟେ ସ୍ଲାବ ଆସିବ।
ସେଇଠି ସେ ରେଲିଂ ଲଗେଇଦେବ ସେଠି।
ନା, ଆଉ ତ ଲାଗିବ ପଟା ଫଟା ନି। ମୁଁ କହିଲି ହଁ, ସେ ସେଇଆ କହିଲେ, କହିଲେ ହଉ ଏଇଠି ହେଇଥିଲେ ରଡ୍ ଦେଇ ଦେଇଥାନ୍ତି, ସେମିତି କହିଲେ। ତ ମୁଁ କହିଲି ହେଇଆ ତ ମୁଁ ହିଁ କହୁଥିଲି। ଆଉ ଢେଙ୍କାନାଳ କ'ଣ ଯିବନି, କଟକ ଯିବନି, ରଡ୍ ଆସିବନି।
କେତେ ଟଙ୍କା ଲାଗିବ?
ଗାଡ଼ି ଭଡ଼ା ତ ନେଲେ ନବ, କଣ ଆମେ ଦବା ପଛେ, ସେ ରଡ୍ ଟିକେ ଦିଅ ନା ପୁପୁଲି।
ତ ଏଇଟା ଦେଖନ୍ତୁ, ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଇଠି। ମାନେ ଏଇଟା ଯେଉଁ କୂଅଟା ନା, ପୁରା ଦେଖିଥିଲି ଆପଣମାନଙ୍କୁ କେତେ କମ୍ ହାଇଟ୍ର କୂଅ, ଆଉ ଅଳ୍ପ ଟିକେ ଖୋଳିଲେ ଏଇଠି ପାଣି ବାହାରି ଯାଉଛି। ତା ଭିତରେ ଗୋଟେ କଇଁଛ ରଖିଛନ୍ତି, ଆଉ ଇଏ ଆମର ଏଇ କଇଁଛଟାକୁ ବାହାର କରୁଛନ୍ତି ହାତ ବଢ଼େଇକି। ମାନେ ହାତ ବଢ଼େଇଲେ ଏଇଠି ପାଣି ହାତ ପାଖରେ। ତ ଦେଖନ୍ତୁ, କଇଁଛଟାକୁ ବାହାର କରୁଛନ୍ତି। ଆଉ ୟାଙ୍କୁ ଟିକେ ବି ଡର ଭୟ ନାହିଁ।
ବାଲ୍ଟି ପୁରା କଣା। ତାକୁ ସେ ମରିଯିବ ବେ, ଛାଡ଼ିଦିଅ ତାକୁ। ଛାଡ଼ିଦିଅ, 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 ଦେଖା ଚାଲ ଗଲା।
ତ ଆକ୍ଚୁଆଲି ଆମେ ଗଲାବେଳେ ମାନେ ଘରଠାରୁ କିଛି ମାନେ ଦୂରରେ ଆକ୍ଚୁଆଲି କାର୍ ରଖିଥିଲୁ, କାହିଁକିନା ଆପଣମାନେ ତ ଜାଣିଛନ୍ତି କଟକରେ ଖାଲି ଗଳି କନ୍ଦି। ଆଉ ଏଇଠି ଯେଉଁ ତାଙ୍କର ଯେଉଁ ଘର ସାମ୍ନାରେ ସେଠି କ'ଣ ଇଟା ଫିଟା କ'ଣ ଗାଡ଼ି ରହିଯାଇଥିଲା, ତ ସେଥିପାଇଁ ତାଙ୍କ ଘର ଆଗରେ ପାର୍କିଂ କରିହେବନି ବୋଲି ଆମେ ଆସିକି ଗୋଟେ ଜାଗାରେ ରଖିକି ଆମେ ଯାଇଥିଲୁ ତାଙ୍କ ଘରକୁ ତା ସହିତ ବାଇକ୍ରେ। ତ ଏଇଠି ଆସିକି ମାନେ ପୁଣି ଆଣିକି ସେମାନେ ଆମକୁ ଘର ମାନେ ସବୁ କାମ ସରିଲା ପରେ ଆସିକି ସେ ଆମକୁ ଛାଡ଼ିଲା। ତ ଦେଖନ୍ତୁ, ଏଇ ଫଳଟା ଇଏ କହୁଛନ୍ତି କ'ଣ ଜାମ୍ବୁ ଦୋଳ, କିନ୍ତୁ ମାନେ ମୁଁ ସିଓର ନୁହେଁ କ'ଣ ଏଇ ଫଳଟା, କିନ୍ତୁ ଏଇଟା ମୋତେ ବହୁତ ଟେଷ୍ଟି ଲାଗେ, ମାନେ ବହୁତ ବଢ଼ିଆ ଲାଗେ ଏଇ ଫଳଟା ମୋତେ। ଏଇଟା ସାବିତ୍ରୀକୁ ଆସେ, ବାବା ଆଣନ୍ତି ଘରକୁ, ବୋଉ ଯେତେବେଳେ ମାନେ ସାବିତ୍ରୀ ଫାବିତ୍ରୀ କରୁଥିଲା ସେତେବେଳେ ବାବା ଯେତେବେଳେ ଆଣୁଥିଲେ। ଏବେ ବି ମାନେ ମୁଁ ଦେଖିଥିଲି ଏବେ ଦିନେ ଗଲାବେଳେ କଟକରୁ ଫେରିଲା ବେଳେ ଇଏ ବି କିଣିକି ମୋ ପାଇଁ ନେଇଥିଲେ। ଆଉ ଏଇଟା ପୁରା ମାନେ ତା ଗଛ ଆକ୍ଚୁଆଲି ମୁଁ ଦେଖିନଥିଲି, ଦେଖିଲି ୟାର ଗଛ, ଆଉ ଏଥିରେ ବହୁତ ସାରା ହେଇଛି ଯେଉଁଠି ଗାଡ଼ି ରଖିଥିଲୁ। ଆଉ ତାଙ୍କ ଘର ବାହାର ପଟ ତାଲା ପଡ଼ିଛି, ତାଙ୍କର କିଏ ଅଛି
ସତରେ ମତେ ଭଲ ପାଉଥିବ, ଆଣିକି ମତେ ଗୋଟେ ଦବ।
ତମେ ଯଦି ମୋତେ ଏଇଥିରୁ ଆଣିକି ଦେବ, ମୁଁ ଜାଣିବି ତମେ ମୋତେ ସତରେ ଭଲ ପାଉଛ।
ମାନେ ସତରେ ମତେ
ତ ସେ ମୋତେ ଆଣିକି ଦେଲେ ଦୁଇଟା। ବହୁତ ହି
ଫାଇନାଲି ଚୋରି କରିକି ଆଣିକି ମତେ ଦେଲେ ଏଇ ଗଛଟାରୁ।
କିଏ କ'ଣ କହିବ କ'ଣ
ମାନେ 15 ମିନିଟ୍ ଅପେକ୍ଷା ପରେ ଫାଇନାଲି ଚୋରି କରିକି ମତେ ଆଣିକି ଦେଲେ।
ଏଇଠି ପାଚେରୀ ଉପରେ ବି କାଚ ପୋତା ହେଇଥିଲା। ସେ ଗେଟ୍ ମାନେ ଭାବୁଥାନ୍ତୁ ଆପଣମାନେ, ମୋ ହବି ମୋତେ କେତେ ଭଲ ପାଆନ୍ତି।
ଏଇଟା ବଡ଼ଟା ହେଲା ହେଇଯିବ। ହଁ।
କାଲି ଯୋଉ ବର୍ଷା ହେଲା ପରଦିନ, ସେଥିରେ ଝଡ଼ିଯିବ।
ବଢ଼ିଆ ହଉଛି। ନାଇଁ ନାଇଁ, ବର୍ଷା ଆସିଲାଣି ପୁରା ଜୋରସେ, ବହୁତ ଜୋରସେ ଆସିଲାଣି ବର୍ଷା। ଆସ୍ତେ ଆରାମ।
କ'ଣ ତମେ କହୁଛ? ଭଣଜା ପାଇଁ ଗୋଟେ ମାନେ କ'ଣ ପର୍ସନାଲ ସ୍କୁଲ କରିବା? ଟ୍ୟୁସନ, ଆରେ ଟ୍ୟୁସନ ଶୁଣୁ, ଟ୍ୟୁସନ ସେ 2 ଜଣ ଆସ। ତ ଫେରିଲା ବେଳେ ଖୁଣ୍ଟୁଣି ପାଖରେ ରହିକି, ଆପଣମାନେ ତ ଜାଣିଛନ୍ତି, ମୁଁ ଗଲେ ଆସିଲେ ଯାହା ବି ହେଲେ ଏଇଠି ଟିକେ କଫି ୟା ଚା ପିଇକି ଆସେ। ତ ଏଇଠି ରଖି ରହିଲୁ, ଚା ପିଇବୁ ଏବେ ସମସ୍ତେ। ଚା ପିଇକି ପୁଣି ଆମେ ବାହାରିକି ଯିବୁ ଆମ ଘରକୁ। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।